ଓଡ଼ିଶା ଅସୁରକ୍ଷିତ, ନିଜ ନାଗରିକଙ୍କ ପାଇଁ ଆମେରିକାର ମାର୍ଗଦର୍ଶିକା। ଭାରତରେ ଦୁଷ୍କର୍ମ ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଭାରତର କେତେକ ରାଜ୍ୟରେ ଏକାକୀ ଯାତ୍ରା କରିବା ମହିଳାଙ୍କ ପାଇଁ ବିପଜ୍ଜନକ ବୋଲି କହିଛନ୍ତି ଆମେରିକା ସରକାର। ଭାରତର ଯେଉଁ 6ଟି ରାଜ୍ୟ କଥା ସେ କହିଛନ୍ତି, ସେଥିରେ ଓଡ଼ିଶାର ସ୍ଥାନ ରହିଛି ଏବଂ କୁହାଯାଇଛି ଯେ ସେଠି ଦିନକୁ ଦିନ ଦୁଷ୍କର୍ମ ସଂଖ୍ୟା ବଢ଼ୁଛି। ଆମେରିକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଲେବଲ 2 ଆଡଭାଇଜରୀ ଜାରି କରି ଏକାକୀ ଯାତ୍ରା ନ କରିବାକୁ ମହିଳାଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭବତଃ ପ୍ରଥମ ଥର ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ବିଶ୍ୱସ୍ତରରେ ଅଶାନ୍ତ ଓ ଅସୁରକ୍ଷିତ ରାଜ୍ୟ ଭାବରେ କୁଖ୍ୟାତି ଅର୍ଜନ କରିଛି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼କୁ ଗଲେ ପୂର୍ବ ଅନୁମତି ନେବାକୁ ପରାମର୍ଶ ଜାରି କରାଯାଇଛି। ବିଶେଷ କରିକି ପଶ୍ଚିମବଙ୍ଗ ଏବଂ ମେଘାଳୟକୁ ଗଲେ ପୂର୍ବରୁ ଅନୁମତି ନେବାକୁ ପରାମର୍ଶ ଜାରି ରହିଛି। ଗ୍ରାମାଞ୍ଚଳକୁ ଗଲେ ଅନୁମତି ଦରକାର, ରାଜଧାନୀ ଗଲେ ଦରକାର ନାହିଁ। କେତେକ ଜାଗାରେ ହିଂସା ଓ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ପାଇଁ ଏଭଳି ଆଡଭାଇଜରୀ ଜାରି କରିଛନ୍ତି ଆମେରିକା ସରକାର। ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ନେପାଳ ସୀମାନ୍ତ ଉଲ୍ଲେଖ ରହିଛି। ତେବେ ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିବା ପରେ ଏବେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଭାରତର କେତେକ ରାଜ୍ୟରେ ଏକାକୀ ଯାତ୍ରା କରିବା ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କୁହାଯାଇଛି। ଦୁଷ୍କର୍ମ, ହିଂସା ଏବଂ ଆତଙ୍କବାଦର ଆଶଙ୍କା ଦର୍ଶାଇ ଏ ଆଡଭାଇଜରୀ ଜାରି କରାଯାଇଛି। ଜୁନ୍ 16 ତାରିଖରେ ଜାରି କରାଯାଇଥିବା ଲେବଲ 2ର ଏ ଆଡଭାଇଜରୀରେ କୁହାଯାଇଛି ଯେ ଅପରାଧ ଏବଂ ଆତଙ୍କବାଦ ପାଇଁ ଯାତ୍ରା କରିବା ବିପଦପୂର୍ଣ୍ଣ। ଭାରତରେ ମଧ୍ୟ ଦୁଷ୍କର୍ମ ବଢ଼ୁଛି। ଭାରତରେ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଠି ଦୁଷ୍କର୍ମ କରାଯାଉଛି, ଆକ୍ରମଣ ମଧ୍ୟ ଆତଙ୍କବାଦୀମାନେ କରୁଛନ୍ତି। ଆଉ ସେଠି ଯଦି ଆମେରିକାର ନାଗରିକମାନେ ଯିବେ, ତାହେଲେ ଏଇସବୁ ଆକ୍ରମଣର ଶିକାର ହେବେ। ପର୍ଯ୍ୟଟନ ସ୍ଥଳୀ, ପରିବହନ ହବ୍, ମାର୍କେଟ, ସପିଂ ମଲ୍, ସରକାରୀ ଅଫିସକୁ ଆତଙ୍କବାଦୀ ଟାର୍ଗେଟ କରିବାର ଆଶଙ୍କା ରହିଛି। ଗ୍ରାମାଞ୍ଚଳରେ ଆମେରିକା ନିଜ ନାଗରିକଙ୍କୁ ଜରୁରୀକାଳୀନ ସୁବିଧା ପ୍ରଦାନ କରିପାରିବ ନାହିଁ। ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗରେ ଏସବୁ ବିପଦ ରହିଛି। ଭାରତରେ ଚାକିରି କରୁଥିବା ଆମେରିକୀୟ ନାଗରିକ ଏସବୁ ରାଜ୍ୟକୁ ଯିବା ପୂର୍ବରୁ ଅନୁମତି ନେବା ପାଇଁ ନିଜ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଏବଂ ସେମାନେ ଗଲେ କ'ଣ କରିବେ, କ'ଣ ନ କରିବେ, ତାହା ଏକ ତାଲିକା ମଧ୍ୟ ନିଜ ନାଗରିକଙ୍କ ପାଇଁ ଜାରି କରାଯାଇଛି। ସାଟେଲାଇଟ୍ ଫୋନ୍ ନେବା ଭାରତରେ ବେଆଇନ, ଏଥିପାଇଁ ଜେଲ୍ ବି ହୋଇପାରେ। ମହିଳାମାନେ ଏକାକୀ ଯାତ୍ରା କରନ୍ତୁ ନାହିଁ। ଜାମ୍ମୁ କାଶ୍ମୀର, ଭାରତ ପାକ ସୀମା ମଧ୍ୟ ଓ ପୂର୍ବ ଭାରତରେ ଯାତ୍ରା କରିବା ବେଳେ ସତର୍କ ରହିବାକୁ ଆମେରିକା ନିଜ ନାଗରିକଙ୍କୁ ପରାମର୍ଶ ଦେଇଛି। ସବୁଠାରୁ ଉଦ୍ବେଗର କଥା ହେଉଛି, ଯେଉଁ 6ଟି ରାଜ୍ୟ କଥା ଆମେରିକା ସରକାର ଉଲ୍ଲେଖ କରିଛନ୍ତି, ତା ଭିତରେ ଓଡ଼ିଶା ରହିଛି ଏବଂ ବାକି ରାଜ୍ୟ ହେଉଛି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ମେଘାଳୟ। ସବୁଠୁ ବିଡ଼ମ୍ବନାର କଥା ଯେ ସମ୍ଭବତଃ ଓଡ଼ିଶାରେ ଏତେ ମାତ୍ରାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ କୋଉଠି ନା କୋଉଠି ଏଠି ଆମେରିକାର ଲୋକମାନେ ଆସିଲେ ସେମାନେ ସୁସ୍ମୃତି ନେଇକି ଫେରିପାରିବେ ନାହିଁ ବା ସେମାନେ ଏଠି ସୁରକ୍ଷିତ ନୁହନ୍ତି, ଏଥିପାଇଁ କୁହାଯାଉଛି। କାହିଁକିନା ଦିନକୁ ଦିନ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ହେଉଛି ଏବଂ ଏଠି ଦୁଷ୍କର୍ମ ସଂଖ୍ୟା ଅଧିକ ବଢ଼ୁଛି ବୋଲି ଆମେରିକା ସରକାର ଉପଲବ୍ଧି କରିସାରିଛନ୍ତି। କିନ୍ତୁ ଏହା ସମ୍ଭବତଃ କେତେ ବଡ଼ ଅପମାନ ଏବଂ ବିଶ୍ୱସ୍ତରରେ ଓଡ଼ିଶାକୁ ଛବି କିଭଳି ଭାବରେ ମଳିନ ହେଉଛି, ତା ମଧ୍ୟ ଜଣାପଡ଼ୁଛି। ତେଣୁ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏହା ଦିନକୁ ଦିନ ଆହୁରି ବିଗିଡ଼ି ଯାଉଛି। ତେଣୁ ଆମେରିକା ଆଡଭାଇଜରୀ ଯେଉଁ ଜାରି କରିଛି ନିଜ ନାଗରିକଙ୍କ ପାଇଁ, ତାକୁ ନେଇକି ଏବେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶୁଣନ୍ତୁ।
ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ। ପ୍ରତିଦିନ 15ରୁ ଅଧିକ ମହିଳା ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି, ଯାହାର ଫଳରେ କି ଆଜି ଆମେରିକା ପରି ଗୋଟେ ଦେଶ ମଧ୍ୟ ଚିନ୍ତା କଲାଣି ଯେ ଓଡ଼ିଶାରେ ଯଦି ମହିଳାମାନେ ଯିବେ ସୁରକ୍ଷିତ ନୁହନ୍ତି। ତେଣୁ ଏଇଠି ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ପର୍ଯ୍ୟଟକ ସଂଖ୍ୟା ବି କମିବ, ଯାହାଫଳରେ କି ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଆମର ଆୟ ହେଉଥିଲା ସେଇଟା ମଧ୍ୟ କମିଯିବ। ଏବଂ ଓଡ଼ିଶା ଗୋଟେ ଯେଉଁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଆଜି ସେଇଟା ଗୋଟେ ଅଶାନ୍ତିରେ ପରିଣତ ହେବାକୁ ଗଲାଣି। ଏବଂ ଏଠି ହତ୍ୟା, ଆପଣଙ୍କର ନାରୀ ଦର୍ଶନ ଏବଂ ଚୋରି ଡକାୟତରୁ ଆରମ୍ଭ କରି ଦିନକୁ ଦିନ ଆପଣଙ୍କର ଅରାଜକତା ବଢ଼ି ଚାଲିଲାଣି ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆପଣ ଆମେରିକା ଲୋକ ତ କହିଲେଣି, ଆଜି ଓଡ଼ିଶାର ଲୋକ ବି ଚିନ୍ତା କଲେଣି, ଯଦି ଆମର ଗୋଟେ ମା କିମ୍ବା ଭଉଣୀ ବାହାରକୁ ଯାଉଛି, ସୁରକ୍ଷିତ ଫେରିବ ତ? ତାଙ୍କ ମନରେ ସେଇ ପ୍ରଶ୍ନ ଉଠୁଛି। ତେଣୁ ସରକାର ବେଲ ଥାଉ ଥାଉ ସେମାନେ ସଜାଗ ହୁଅନ୍ତୁ ଏବଂ ଏଇ ଯେଉଁ ନାରୀ ଦୁଷ୍କର୍ମ, ନାରୀ ଏଇସବୁ ହତ୍ୟା ଏବଂ ବିଭିନ୍ନ ସମୟରେ ଯେଉଁ ଚୋରି ଡକାୟତରୁ ଆରମ୍ଭ କରି ରାୟଗିରି ପର୍ଯ୍ୟନ୍ତ ହେଉଛି, ତାକୁ କେମିତି କଣ୍ଟ୍ରୋଲ କରିବେ ଏବଂ ବିଶେଷ କରି ମହିଳାମାନଙ୍କୁ କେମିତି ସୁରକ୍ଷା ଦେବେ, ତା ଉପରେ ସେମାନେ ଯତ୍ନବାନ ହୁଅନ୍ତୁ।
କ'ଣ ଆମେରିକାରେ ହେଉନି କିଛି ଡିଷ୍ଟର୍ବାନ୍ସ? ଆମେରିକାରେ ପୁରା ଦଙ୍ଗା ହେଉଛି। ଆମେରିକାରେ ବିଭିନ୍ନ ଜାଗାରେ ଗୁଳି ଜଣେ ଜଣେ ମାରିଦେଉଛି, ମାନେ ପର୍ସନାଲ ଆଟାକ୍ କରିଦେଉଛି। ସେ କ'ଣ ହେଉନି? ଟ୍ରମ୍ପ କ'ଣ ଉପରେ ଆକ୍ରମଣ ହେଇନି ନା ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ହେଇନି? ସେଗୁଡ଼ା କଥା ଉପରକୁ ମୁଁ ଯିବି ନାହିଁ, କିନ୍ତୁ ଓଭରାଲି ଓଡ଼ିଶାରେ ଆମେ ବହୁତ ଶାନ୍ତିରେ ଅଛୁ, ଲୋକମାନେ ବହୁତ ଶାନ୍ତିରେ ଅଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଯଯାତି, ଆମେରିକା କହୁଛି ଯେ ଓଡ଼ିଶା ସୁରକ୍ଷିତ ନୁହେଁ, କିନ୍ତୁ ୟାକୁ ନେଇକି ଯଦି ଆମେ ପ୍ରକୃତରେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରିବା, କୋଉଠି ନା କୋଉଠି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଆମେରିକାର ବିଶେଷ କରିକି ମହିଳାମାନେ ଓଡ଼ିଶାକୁ ଏକାକୀ ଯାତ୍ରା ନ କରନ୍ତୁ ଏ ଆଶଙ୍କା ପ୍ରକାଶ ପାଇବା ପରେ ଯେଉଁଭଳି ଭାବରେ ବିରୋଧୀ ମଧ୍ୟ ଅନେକ ସମୟରେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ରାଜ୍ୟରେ ମା ମାନେ ଆଉ ସମ୍ମାନର ସହିତ ଜିଇ ପାରୁନାହାନ୍ତି, ଦିନକୁ ଦିନ ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଅପରାଧୀ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, କୋଉଠି ନା କୋଉଠି ଏଇ କଥା ସମାନ ହେଇଯାଉଛି, ଅର୍ଥାତ୍ ରାଜ୍ୟ ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବାଟକୁ ଆଣିପାରୁନାହାନ୍ତି।
ୟୁଏସ୍ ଏମ୍ବାସିର ଏଇ ଯେଉଁ ଲେବୁଲ୍ 2 ଆଡ଼ଭାଇଜରୀ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶା ଦିନେ ସାରା ବିଶ୍ୱରେ ଯିଏ ସୁନାମ ଅର୍ଜନ କରୁଥିଲା, ଆଜି ଅପରାଧ, ଦୁଷ୍କର୍ମ, ମହିଳା ହିଂସା, ମାଓବାଦୀଙ୍କ କାର୍ଯ୍ୟକଳାପ ପାଇଁ ସାରା ବିଶ୍ୱରେ ନିନ୍ଦିତ ହେଇଛି। ଇଏ ନିଶ୍ଚିତ ଭାବରେ ରାଜ୍ୟବାସୀ ହିସାବରେ ମଧ୍ୟ ଆମ ସମସ୍ତଙ୍କୁ ଲଜ୍ଜିତ କରିଛି। ଏବଂ ତା ସହିତ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ଯେ ଏଇ ଅଞ୍ଚଳକୁ ଯାଅ ନାହିଁ, ଏ ଅଞ୍ଚଳକୁ ଏକାକୀ ଯିବା ଉଚିତ ନୁହେଁ, ତା ଅର୍ଥ ଓଡ଼ିଶା ଏକ ଅଛୁଆଁ ଭାବରେ ପରିଚିତ ପାଇଛି ଆମେରିକୀୟ ନାଗରିକଙ୍କ ପାଇଁ। ତେଣୁ ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା, ବିରୋଧୀ ଦଳ ମଧ୍ୟ ଆକୁ ନେଇକି ତୀବ୍ର ସମାଲୋଚନା କରିଛନ୍ତି। ବାରମ୍ବାର ଏକଥା ବିଧାନସଭାରେ ଆଲୋଚନା ହେଇଛି, ବିଧାନସଭା ବାହାରେ ଆଲୋଚନା ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ନିକଟରେ ଗୋପାଳପୁରର ଗଣଦୁଷ୍କର୍ମ କଥା କୁହନ୍ତୁ ବା ଆଖପାଖ ଯଦି ଆପଣ ମାସେ ଧରି ଦେଖିବେ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଏଭଳି ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ତା ସହିତ ସରକାରଙ୍କର ମନ୍ତ୍ରୀ, ଆଜି ଖାଦ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯଦିଓ ସେ ଆମେରିକାକୁ ସମାଲୋଚନା କରିଛନ୍ତି, କିନ୍ତୁ ଏକଥାକୁ ସ୍ୱୀକାର କରିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ଏବଂ ଆମେମାନେ ସଜାଗ ଅଛୁ, କାର୍ଯ୍ୟାନୁଷ୍ଠାନ ନେଉଛୁ। ଓଡ଼ିଶା ଏବେ ବି ଶାନ୍ତପ୍ରିୟ ରାଜ୍ୟ, ଯଦିଓ ମନ୍ତ୍ରୀ ହିସାବରେ ସେ କହିଛନ୍ତି, କିନ୍ତୁ ଆମେରିକାର ଏଭଳି ଆଡ଼ଭାଇଜରୀ ଓଡ଼ିଶା ପାଇଁ ଗୋଟିଏ ନିନ୍ଦାର ପ୍ରସଙ୍ଗ ବୋଲି ମୁଁ କହିବି। ଏବଂ ଓଡ଼ିଶା ଏବେ କେବେ ବି ଏମିତି ନିନ୍ଦିତ ବୋଧ ହେଇନଥିଲା ଏବଂ ବିଦେଶୀ ରାଷ୍ଟ୍ରରୁ ଓଡ଼ିଶା ପାଇଁ ଏଭଳି ଏକ ଚେତାବନୀ, ଓଡ଼ିଶା ପାଇଁ ଏଭଳି କଟକଣା ଏ ବୋଧହୁଏ ପ୍ରଥମ। ଶୁଭଶ୍ରୀ, ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଆମକୁ ମଧ୍ୟ ସଜାଗ ହେବା ପାଇଁ ପଡ଼ିବ ବା ଓଡ଼ିଶା ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଏବଂ ନିଜ ଅଧୀନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗ ରହୁଛି, ତେଣୁ ପୋଲିସ ତାଙ୍କ ହାତରେ ରହୁଛନ୍ତି ଏବଂ ସଠିକ୍ ଭାବରେ ଦୋଷୀମାନଙ୍କୁ କେମିତି ଦଣ୍ଡ ମିଳିବ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ, ଏ ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଯଦି ଆମ ରାଜ୍ୟରେ ଆଇନ ଶୃଙ୍ଖଳା ସଠିକ୍ ଥାନ୍ତା, ବୋଧହୁଏ ଯେଉଁ 6ଟି ରାଜ୍ୟକୁ ଇଙ୍ଗିତ କରି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେଥିରେ ଓଡ଼ିଶାର ସ୍ଥାନ ନଥାନ୍ତା।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେଉଁ 6ଟି ରାଷ୍ଟ୍ର କଥା କୁହାଯାଇଛି, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା ଭଳି ରାଷ୍ଟ୍ରରେ ନକ୍ସଲଙ୍କ ଉପଦ୍ରବ ବଢ଼ିଛି ଏବଂ ଏବେ ଯେଉଁ ନକ୍ସଲ ବିରୋଧୀ ଅଭିଯାନ ଚାଲିଛି, କିଛି ନକ୍ସଲ ମଧ୍ୟ ଓଡ଼ିଶା ମୁହାଁ ହେଇଛନ୍ତି। ଆପଣ ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର ଏ ଅଞ୍ଚଳରେ ମଧ୍ୟ ଆମେ ନକ୍ସଲଙ୍କର ଉପସ୍ଥିତି ଜାହିର ହେଲାଣି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, କାର୍ଯ୍ୟାନୁଷ୍ଠାନ ହେଉଛି ସବୁଠୁ ବଡ଼ ଜିନିଷ। ଅପରାଧ ମାନସିକ ଯାହାର ଅଛି ସେମାନେ ଏଭଳି ଅପରାଧ ଘଟାଉଛନ୍ତି, କିନ୍ତୁ ଅପରାଧକୁ ମୁକାବିଲା କରିବାର କାମ ହେଉଛି ସିଷ୍ଟମର ବା ବ୍ୟବସ୍ଥାର ବା ସରକାରର, ଏବଂ ସରକାର ଯଦି ତାକୁ ଦୃଢ଼ ହସ୍ତରେ ଦମନ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଏ ବଢ଼ିବ। କିଛି ଦିନ ଧରି ଦେଖନ୍ତୁ, ସରକାରୀ ଅଧିକାରୀଙ୍କ ଉପରେ ମାଫିଆଙ୍କ ଆକ୍ରମଣ, ମହିଳାଙ୍କ ଉପରେ ଗଣଦୁଷ୍କର୍ମ ଏବଂ ବିଭିନ୍ନ ଜାଗାରୁ ନିର୍ଯାତନାର କଥା, କେଉଁଠି ଶିଶୁ ନିଖୋଜ, ମହିଳା ନିଖୋଜ, ଏସବୁ ଘଟଣାକୁ ଯଦି ଆମେ ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳନ୍ତା ଖୁବ୍ ଶୀଘ୍ର ତ୍ୱରିତ ବେଗରେ ଜଷ୍ଟିସ୍ ମିଳିକି, ତାହେଲେ ଗୋଟେ ଅନ୍ୟମାନଙ୍କ ପାଇଁ ଭୟ ସଞ୍ଚାର ହୁଅନ୍ତା। ଏସବୁ ବ୍ୟବସ୍ଥା ଢିଲା ପଡ଼ିଛି କେଉଁଠି ନା କେଉଁଠି। ଏଥିରେ ଏହା ଆମେ ମାନିବାକୁ ପଡ଼ିବ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି।
ନିହାତି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏହା ମାନିବା ପାଇଁ ପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯଯାତି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।